ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତ। ହେ ପ୍ରଭୁ, ଆପଣ ମୋର ପିତା, ମାତା, ବନ୍ଧୁ, ଭ୍ରାତା ସବୁକିଛି। ଜୀବନର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଭାବରେ, ଯେଉଁଠି ଯେତେବେଳେ ମୁଁ ଆପଣଙ୍କୁ ଯେଉଁ ଭାବରେ ସ୍ମରଣ କରିଛି, ଆପଣ ସେଇ ରୂପରେ ମୋତେ ପ୍ରକୃତ ସାହାଯ୍ୟ କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ନିୟମକୁ ମାନିଲେ ଜୀବନରେ କେବେ ଦୁଃଖ ହେବ ନାହିଁ। ଆପଣଙ୍କର ନିୟମ ଭଙ୍ଗ କଲେ ଦୁଃଖ ନିଶ୍ଚିତ ମିଳେ। ହେ ପ୍ରଭୁ, ଆପଣଙ୍କର ନିୟମ ଭଙ୍ଗ ନ କରିବାର ଶକ୍ତି ସାମର୍ଥ୍ୟ ମୋତେ ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଅନେକ ଆଲୋଚନା କଲେ। କାଳ ସ୍ୱଭାବ ନିୟତି ଯଦୃଚ୍ଛା ଭୂତାନି ଯୋନି ପୁରୁଷ ଇତି ଚିନ୍ତ୍ୟମ। ଏଇ ଚିନ୍ତନକୁ ଆମେ ଚିନ୍ତନ କରିବା ଦରକାର। ଏଇ ଶବ୍ଦକୁ ଚିନ୍ତନ କଲେ ଆମେ ଜାଣିପାରିବା ପ୍ରକୃତ ଏଥିରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେ କହିଲେ ଏ ଆତ୍ମା ପେନିସ ସୁଖ ଦୁଃଖ ହେତୁ। ଏ ସୁଖ ଦୁଃଖର କାରଣ କ'ଣ କି? ଏ ସୁଖ ଦୁଃଖ ମଣିଷ କ'ଣ ପାଇଁ ପାଉଛି? ମଣିଷ ତ ଦୁଃଖ ଚାହୁଁନି, କିନ୍ତୁ ତାକୁ ଦୁଃଖ ପାଉଛି। ମଣିଷ ସୁଖ ଚାହୁଁଛି, ତାକୁ ମିଳୁନାହିଁ। ଦୁଃଖ ଚାହୁଁନାହିଁ, କିନ୍ତୁ ମିଳୁଛି। କ'ଣ ପାଇଁ ଆପଣ ଜାଣିଛନ୍ତି ଆଜ୍ଞା? ସେ କହିଲେ ଦୁଃଖ ସୁଖର ସଂଜ୍ଞା କହିଲେ ଦୁ ମାନେ କଷ୍ଟ, ଖ ମାନେ ଇନ୍ଦ୍ରିୟ, ସୁ ମାନେ ଭଲ, ଖ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯାହା ଭଲ ଲାଗେ ତାହା ହେଉଛି ସୁଖ, ଇନ୍ଦ୍ରିୟକୁ ଯାହା କଷ୍ଟ ଦିଏ ତାହା ହେଉଛି ଦୁଃଖ। ଆପଣ ଉଚ୍ଚା ଖାଲ ବିଛଣାରେ ଶୋଇବେ, ଆପଣଙ୍କୁ କଷ୍ଟ ଲାଗିବ ନା ଆଉ, ସେଇଟା ହେଲା ଦୁଃଖ। ଯେତେବେଳେ ତୁଳି ତଳ ଶଯ୍ୟା, ବଡ଼ ସୁନ୍ଦର ଶଯ୍ୟାରେ ଆପଣ ଶୋଇବେ, ସେତେବେଳେ ଆପଣଙ୍କୁ ସୁଖ। ତାହେଲେ ସୁଖ ଦୁଃଖ ଇନ୍ଦ୍ରିୟର ମାର୍ଗ ଭିତରେ, ଇନ୍ଦ୍ରିୟମାନଙ୍କ ଭିତରେ ଆପଣ ଯେତେବେଳେ ଅଛି, ତା ଭିତରେ କାହିଁକି ପଡ଼ୁଛନ୍ତି? ଇନ୍ଦ୍ରିୟର ଉର୍ଦ୍ଧ୍ୱକୁ ଯାଇ ଟିକେ ଅତୀନ୍ଦ୍ରିୟ ହେଉନାହାନ୍ତି। ଇନ୍ଦ୍ରିୟ ତ ସବୁଦିନ ଧର୍ମ ତାର ସେଇ, ଆଉ ସେ ତ ଆପଣଙ୍କୁ ବାରମ୍ବାର ବାରମ୍ବାର ସୁଖ ଦୁଃଖ ଭିତରେ ପକେଇବ। ଆଉ ଏ ସୁଖ ଦୁଃଖ ଭିତରେ ପଡ଼ିବାଟା ଜୀବନର ଏକମାତ୍ର ଲକ୍ଷ୍ୟ ନୁହେଁ। ବନ୍ଧୁ, ଚିନ୍ତନ କରନ୍ତୁ, ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଯାଆନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ସୁଖ ବଢ଼ିଗଲେ ଦୁଃଖର କାରଣ ହୁଏ। ଶୀତ ଲାଗୁଛି ଦୁଃଖ, କମ୍ବଳ ଘୋଡ଼ି ହେବା ସୁଖ। ଜଣେ ଲୋକ ଖଣ୍ଡିଏ କମ୍ବଳ ଘୋଡ଼ିଲେ ତାର ଦୁଃଖ ଯାଉଥିଲା ବେଳେ ଯଦି ତାକୁ 50 କମ୍ବଳ ଘୋଡ଼େଇ ଦେବା କି 100 କମ୍ବଳ ଘୋଡ଼େଇ ଦେବା, 100 ଗୁଣ ସୁଖ ହେବନି, ବରଂ କ'ଣ ହେବ ନା ଦୁଃଖ ବଢ଼ିଯିବ। ତେଣୁ ବନ୍ଧୁ, ଚିନ୍ତନ କରିବା, ସୁଖ ବଢ଼ିଗଲେ ଦୁଃଖର କାରଣ ହୁଏ। ଏଇ କଥାକୁ ଚିନ୍ତନ କରିଦେଲେ ଆପଣ ଅନୁଭବ କରିବେ ଯେ ସୁଖ ପଛରେ କେବେ ଗୋଡ଼େଇବେ ନାହିଁ, ବରଂ ଇନ୍ଦ୍ରିୟମାନଙ୍କୁ ଆପଣ ନିଜ ଆୟତ୍ତରେ ରଖି ଯେତେବେଳେ ଯାହା ଯାହା ଆସୁଛି, ଶୀତ ଆସିଲେ ବି ସ୍ୱାଗତ କରିବେ, ଗ୍ରୀଷ୍ମ ଆସିଲେ ବି ସ୍ୱାଗତ କରିବେ, ବର୍ଷା ଆସିଲେ ବି ସ୍ୱାଗତ କରିବେ, ବିରକ୍ତି ହେବେ ନାହିଁ। ଯେଉଁମାନେ ସୁଖ ଦୁଃଖର କାରଣ ଜାଣିନାହାନ୍ତି, ସେଇମାନେ ସୁଖ ଦୁଃଖ ସୁଖରେ ଅତ୍ୟନ୍ତ ଉଦ୍ଭଗୀନ ହେଉଥିବାରୁ ଦୁଃଖରେ କଷ୍ଟ ପାଆନ୍ତି। ତେଣୁ ସେ ପାଇଁ କହିଲେ ଆମକୁ ରାଗ ଦ୍ୱେଷର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସେ କହିଲେ ସୁଖାନୁସାୟୀ ରାଗ, ଆପଣ ଦେଖେ ଦୁଃଖାନୁସାୟୀ ଦ୍ୱେଷ। ଯେତେବେଳେ ଦୁଃଖ ମିଳୁଛି ଆମେ ଦ୍ୱେଷ ସୃଷ୍ଟି କରୁଛୁ, ଅନ୍ୟକୁ ଦୋଷ ଦେଉଛୁ, ଅନ୍ୟକୁ ବିଭିନ୍ନ କଥା କହୁଛୁ। କିନ୍ତୁ ଯେତେବେଳେ ଆମକୁ ସୁଖ ମିଳୁଛି ଆମେ ସେତେବେଳେ ଚିନ୍ତନ କରୁଛୁ ସୁଖଟା ଯେମିତି ମୋ ପାଖରେ ସର୍ବଦା ରହୁ। କିନ୍ତୁ ବନ୍ଧୁ, ଇଏ ସର୍ବଦା ରହିବା ସମ୍ଭବପର ନୁହେଁ ଆଜ୍ଞା, ଏକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଯାହା ଭାବିବେ ସବୁ କଥା ଆପଣଙ୍କ ଦ୍ୱାରା ହେବ ନାହିଁ। ଆପଣ ଚାହୁଁଛନ୍ତି ସବୁକିଛି ଏମିତି ହେଇଥିବା ଦରକାର। ଜଣେ ଲୋକ କହିଲା ଏମିତି ଗୋଟେ ସୁନ୍ଦର ଗାଈଟି ହେଇଥିବା ଦରକାର ଏବଂ ପ୍ରତିଥର ସିଏ ଗୋଟିଏ ଅନ୍ତତଃ ପକ୍ଷେ ଭଲ ଦୁହାଳିଆ ଗାଈ ବାଛୁରୀଟିଏ ଜନ୍ମ କରୁଥିବ ଯେ ଭବିଷ୍ୟତରେ ଆମକୁ ପିଲାପିଲି ଦେଇପାରୁଥିବ ଏବଂ ଅତ୍ୟଧିକ କ୍ଷୀର ଦେଉଥିବ, କାଳି ଗାଈ ହେଇଥିବ, ମଧୁର କ୍ଷୀର ହେଇଥିବ। ଏ ସବୁଗୁଡ଼ିକ ଆଜ୍ଞା ମିଳିବା କଷ୍ଟକର ଆଜ୍ଞା। କେଉଁଠି କିଛି ତ୍ରୁଟି ବିଚ୍ୟୁତି ରହିବ ଆଜ୍ଞା। ପରମାତ୍ମା ସମସ୍ତଙ୍କୁ ସବୁ କଥା ଦେଇସାରିଲା ପରେ ବି କିଛି ଅଛି ପରିଶ୍ରମ କରିବାକୁ ପଡ଼ିବ। ଏକଥା ନହେଲେ କେଉଁଠି ସତ୍ୟ ମିଳିବ? ସେ କହିଲେ ସୁଖ ଦୁଃଖର ହେତୁକୁ ବୁଝିବା ଦରକାର, କେଉଁଟା ସୁଖ ଦୁଃଖର କାରଣ, ସୁଖ କ'ଣ ଦୁଃଖ କ'ଣ, ଏଇ କାରଣକୁ ନ ବୁଝିବା ପର୍ଯ୍ୟନ୍ତ ଆପଣ ଉପଯୁକ୍ତ କାରଣର ନିରାକରଣ କରିପାରିବେ ନାହିଁ। ସୁଖ ଦୁଃଖର କାରଣକୁ ଅନୁଭବ କଲେ ଜୀବନରେ ତାର ଉପରକୁ ଯାଇ ଅତୀନ୍ଦ୍ରିୟ ସୁଖକୁ ଆପଣ ଅନୁଭବ କରିବେ। ସ୍ୱାମୀ ରାମତୀର୍ଥ ଅନେକ ସମୟରେ ବିଦେଶରେ ଯାଆନ୍ତି, ବିଦେଶରେ ଅତି ସୁନ୍ଦର ପ୍ରଚାର କରନ୍ତି। ବିଦେଶରେ ଯେଉଁମାନେ ଅଛନ୍ତି ବିଦେଶିନୀ ମହିଳାମାନେ ବିଦେଶୀ ବ୍ୟକ୍ତିମାନଙ୍କୁ ଅତି ସୁନ୍ଦର ଭାବରେ ଭାରତୀୟ ସଂସ୍କୃତି ସମ୍ବନ୍ଧରେ, ଭାରତୀୟ ସଂସ୍କୃତିର ଯେଉଁ ଗଭୀର ତତ୍ତ୍ୱ ଅଛି ତାକୁ ବିଭିନ୍ନ ଦୃଷ୍ଟିକୋଣରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରନ୍ତି।
ବଡ଼ ସୁନ୍ଦର ଭାବରେ କହନ୍ତି। ଭାରତୀୟ ତତ୍ତ୍ୱ, ଭାରତୀୟ ଯେଉଁ ସଂଜ୍ଞା ଅଛି, ଭାରତୀୟମାନଙ୍କର ବେଦ ବେଦାନ୍ତର ସଂଜ୍ଞାକୁ, ବେଦ ବେଦାନ୍ତର ରହସ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଲୋକମାନଙ୍କ ପାଖରେ ଆମେରିକାରେ, ଇଂଲଣ୍ଡରେ, ବିଦେଶରେ ସବୁବେଳେ ଯାଇ ଯେତେବେଳେ ଭାରତର ସଂସ୍କୃତି କୁହନ୍ତି, ଭାରତର ବେଦରେ କ'ଣ ଅଛି, ଉପନିଷଦରେ କ'ଣ ଅଛି, ଦର୍ଶନ ଶାସ୍ତ୍ରରେ କ'ଣ ଅଛି, ସୁନ୍ଦର ଭାବରେ କୁହନ୍ତି। ସୁଖ କ'ଣ, ଦୁଃଖ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଆମେ କ'ଣ କରିବା ଉଚିତ, ପରିବାର ପ୍ରତି ଆମର କର୍ତ୍ତବ୍ୟ କ'ଣ, ଜୀବନର ଲକ୍ଷ୍ୟକୁ କେମିତି ସଫଳ କରିବା, ଏସବୁ କଥା କଥାବାର୍ତ୍ତା ହେଉଥିଲା ବେଳେ ଲୋକେ ଜାଣନ୍ତି, ମାର୍ଗଦର୍ଶନ କରନ୍ତି। ଭୋଗ ଭିତରେ ଥାଇ ମଧ୍ୟ କେମିତି ସରଳକୁ ରକ୍ଷା କରିବେ ସେଥିପାଇଁ ତାଙ୍କ ସହିତ ମଧ୍ୟ ଅନେକ ପରାମର୍ଶ କରନ୍ତି। ସେ କ'ଣ କରୁଥିଲେ, ପ୍ରତ୍ୟେକ ଦିନ ନୂଆ ନୂଆ ସହରକୁ ଯାଉଥିଲେ। ଲୋକମାନେ ଯେହେତୁ ଭାରତରୁ ଆସିଥିବା ଜଣେ ସନ୍ଥ, ତାଙ୍କ ପାଇଁ ନୂଆ ନୂଆ ସହରରେ ଅନେକ ବ୍ୟବସ୍ଥା କରାଉଥିଲେ। ଅନେକ ବ୍ୟବସ୍ଥା କରିଲା ପରେ ଯେତେବେଳେ ଯେଉଁ ସମ୍ମାନ ଥିଲା ସେ ସମ୍ମାନର ସହିତ ଲୋକ ଆସୁଥିଲେ, ତାଙ୍କ ପାଖରେ ବସୁଥିଲେ, କିଛି ସମୟ ତାଙ୍କର ପ୍ରବଚନ ଶୁଣୁଥିଲେ, ତାପରେ ଏଙ୍କର ଯେଉଁ ଦୁଃଖ ସୁଖ ତାଙ୍କ ସହିତ ଆଲୋଚନା କରୁଥିଲେ। ରାମତୀର୍ଥଙ୍କର ଗୋଟେ ବଡ଼ ଗୁଣ ଥିଲା, ସେ ବିଶାଳ ସମସ୍ୟା ତାକୁ ଗୋଟେ ଚୁଟକି ଯାହା କୁହନ୍ତି, ଗୋଟିଏ ସୁନ୍ଦର ସୂତ୍ରରେ ତାକୁ ସମାଧାନ କରିଦେଉଥିଲେ। କୁହନ୍ତି ନା ଚୁଟକିରେ ସାରିଦେଲେ ବୋଲି। ତାର ଏତେ ସୁନ୍ଦର ରହସ୍ୟ ସେ କହିଦିଅନ୍ତି, ବାବୁରେ ଏଇଟା କରିଦେଲେ ହେଇଯିବ, ଆଉ କ'ଣ ଅଛି। ଲୋକ ଭାବିକି ଆସିଥିବ କେଡ଼େ ବଡ଼ କଥା, ଏଡ଼େ ବଡ଼ ସନ୍ଥଙ୍କ ପାଖକୁ ଯାଉଛି, ଏତେ କଥା କହିଦେଲେ ମୋ ନିଶ୍ଚିତ ସମାଧାନ ହେଇଯିବ। ସମାଧାନ ମାର୍ଗ ଆଜ୍ଞା ଛୋଟିଆଟିଏ, କିନ୍ତୁ ମଣିଷ ମାନିଲେ ତ। ତାକୁ ଗୋଟେ କଥା କହିଲେ, ଆଜ୍ଞା ମୋ ଭାଇ ସବୁବେଳେ ମୋ ଉପରେ ବିରକ୍ତ ହେଉଛି, ମୁଁ କାମ ଦାମ କରୁନି। କହିଲେ ବାବା ଭାଇ ପାଖରେ ଟିକେ କ୍ଷମା ମାଗିନି, କାମ ଦାମ କିଛି କରିଦେ। କ୍ଷମା ମୁଁ ମାଗିପାରିବିନି, ଏକଥା କହିଲେ ଦୁଃଖ ପାଇବ ଆଜ୍ଞା। ଟିକେ ନିଜକୁ ନଇବାକୁ ପଡ଼ିବ ଆଜ୍ଞା। ଆପଣ ଦେଖିଛନ୍ତି, ଯେ ନଇଛି ସେ ପୂର୍ଣ୍ଣ ହୋଇଛି, ଯେ ନଈ ନାହିଁ ସେ ଅପୂର୍ଣ୍ଣ ହୋଇଛି। ଆପଣ ଗୋଟେ ବଡ଼ ପାତ୍ରରେ ପାଣି ଟିକେ ଆଣିବାକୁ ଯିବେ, ବାଲ୍ଟିଟା ଯେ ନଈ ଯେ ବାଲ୍ଟିଟା ପୂର୍ଣ୍ଣ ହୁଏ ନା ଆଉ। ତେଣୁ ଆପଣ ନଈ ଯାଆନ୍ତୁ, ପୂର୍ଣ୍ଣ ହେବେ। ଆପଣ ଅହଙ୍କାରୀ ଭାବରେ ମୁଣ୍ଡ ଟେକିକି ରହନ୍ତୁ, ସର୍ବଦା ଅପୂର୍ଣ୍ଣ ରହିବେ। ରାମତୀର୍ଥଙ୍କ ପାଖରେ ଏଇଭଳି ଅନେକ ଲୋକ ଅନେକ କଥା କହୁଥିଲା ବେଳେ ଜଣେ ମହିଳା ସ୍ୱାମୀଜୀଙ୍କ ପାଖରେ କହିଲା, ସ୍ୱାମୀଜୀ ମୁଁ ଟିକେ ଅପେକ୍ଷା କରିଛି, ଅନ୍ୟମାନେ ସମସ୍ତେ ଗଲା ପରେ ମୁଁ ଆପଣଙ୍କୁ ମୋ ସମସ୍ୟା ସମ୍ପର୍କରେ କହିବି। ସ୍ୱାମୀଜୀ କହିଲେ, ଅନ୍ୟମାନେ କ'ଣ ଅଛି ବା, ତୋର ସଂସାର କଥା, ଘର କଥା, କ'ଣ କହିବା କଥା କହିବାର ମୋ ପାଖରେ କହିବ। ନାଇଁ ନାଇଁ ସ୍ୱାମୀଜୀ। ରାମତୀର୍ଥ ପଚାରିଲେ, କହିଲେ ମା କ'ଣ ଏମିତି ପଚାରିବୁ ମୋତେ ପଚାରିବୁ, ଯାହାଦ୍ୱାରା କି ବସିଥିବା ଭାଇ ବନ୍ଧୁ କୁଟୁମ୍ବମାନେ ସମସ୍ତେ ଯାଇସାରିଲା ପରେ ତ ମୋତେ ପଚାରିଥାନ୍ତେ, ସେ ତ ସମସ୍ତେ ଭିତରେ ପଚାରି ପାରିଥାନ୍ତେ। କହିଲେ ନାଇଁ ସ୍ୱାମୀଜୀ, ମୁଁ ବଡ଼ ଦୁଃଖିନୀ ମହିଳାଟିଏ। କ'ଣ ହେଇଯିବା ନା, ମୁଁ ବିବାହ କଲି, ଏକ ଆକସ୍ମିକ ଦୁର୍ଘଟଣାରେ ମୋର ପତି ଏବଂ ପୁତ୍ର ଦୁଇ ଜଣ ଯାଙ୍କର ଦେହାନ୍ତ ହେଇଗଲା। କହିଲେ ସ୍ୱାଭାବିକ କଥା, ଜୀବନରେ ଦୁଃଖ ସୁଖ ତ ଆସେ, କ'ଣ କରିବା ମା, ଈଶ୍ୱରଙ୍କ ବିଧାନକୁ ତ ମାନିବାକୁ ପଡ଼ିବ। ଆପଣ ଯାଉଛନ୍ତି, ସାମ୍ନା ଆଡ଼ୁ କେଉଁଠି ଆକ୍ରମଣ ହେଲା କି କେଉଁଠି କିଛି ଆଘାତ ହେଲା, ବିପଦ ଆସିବା ସ୍ୱାଭାବିକ। ଏତେ ସତର୍କ ସତ୍ତ୍ୱେ ବି ବେଳେବେଳେ ବିପଦ ଆସେ। ବିପଦ ପ୍ରଭୁଙ୍କର କଷଟି ପାଷାଣ, ପରଖନ୍ତି ତ ହିଁ ନରହୃତ ଟାଣ। ବିପଦ କଷଟି ପାଷାଣରେ ସୁନାକୁ ଯେମିତି ପରଖାଯାଏ, ସେମିତି ବେଳେବେଳେ ବିପଦ ଦେଇ ମଣିଷକୁ ପରୀକ୍ଷା କରନ୍ତି। ମୁଁ ମାନୁଛି କି ଏଭଳି ବିପଦ ପଡ଼ିଲେ ଯେକୌଣସି ଲୋକ ମ୍ରିୟମାଣ ହେବ, ତୁମେ ମ୍ରିୟମାଣ ସ୍ୱାଭାବିକ। ତୁମର ପୁତ୍ର ଏବଂ ସ୍ୱାମୀ ଉଭୟ ମରିଗଲା ପରେ କହିଲେ ଆଜ୍ଞା ସେ ପୁତ୍ରଟି ବୟସ 8-10 ବର୍ଷ ହେଇଥିଲା। ମୁଁ ଆଜ୍ଞା ସେ ପୁତ୍ରଟି କଥାଟାକୁ ଭାବି, ଯାହା ହଉ ସ୍ୱାମୀଙ୍କର ବିୟୋଗ କୌଣସି ବାଟେ ମୁଁ ତାକୁ ଭୁଲି ପାରୁଛି, ଚଳିପାରୁଛି, କିନ୍ତୁ ପୁତ୍ରର ବିୟୋଗ ଜନିତ ଦୁଃଖ ମୁଁ କୌଣସି ବାଟେ ଭୁଲି ପାରୁନାହିଁ। ବାରମ୍ବାର ବାରମ୍ବାର ଶୋଇଲା ବେଳେ ସେ ମୋତେ ସ୍ୱପ୍ନରେ ଆସୁଛି, ପାଖରେ ବସିଲା ବେଳେ ମନେ ପଡ଼ୁଛି ଯେମିତି ଛୁଆଟା ମୋ ଆଗରେ ଯାଉଛି, ବସୁଛି, କ'ଣଟେ ଗୋଟେ ଜିନିଷ କେଉଁଠି ପଡ଼ିଗଲେ ମୁଁ ଭାବୁଛି ଛୁଆଟା ପକେଇଦେଲା କି, ବେଳେବେଳେ ତା ନାଁ ଧରିକି ଡାକି ଦେଉଛି, ମୋତେ ଗୋଟେ ପାଗଳ ପ୍ରାୟ ଜୀବନ ଯାପନ କରୁଛି। ଆଉ ସ୍ୱାମୀଜୀ କହିଲେ ଦେଖ ମା, ଅନେକ ସମୟରେ ତମ ଇଚ୍ଛାରେ ସବୁ କଥା ହୁଏ ନା, ଏ ଜଗତରେ କିଏ ଗୋଟେ ନିୟନ୍ତ୍ରଣ କର୍ତ୍ତା ଅଛି, ସବୁ ସତ୍ତ୍ୱେ ବି ସେ ନିୟନ୍ତ୍ରଣ କରୁଛି, ସେ ସବୁ ଦେଖୁଛି, ସେଥିପାଇଁ ତାର ଆଖି ହେଉଛି ଚକା ଆଖି, ସବୁ ଦେଖୁଛି ସେ କିଏ କ'ଣ କରୁଛି। ତମେ କେଉଁ ଜନ୍ମରେ କ'ଣ କର୍ମ କରିଥିବ, କର୍ମର ଫଳକୁ ଭୋଗ କରିବା ପାଇଁ ପରମାତ୍ମା ଏହା ହିଁ କରିଥିବେ, ଏକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମନେ କରିଯାଅ। କିନ୍ତୁ ହଁ, ତମେ ବର୍ତ୍ତମାନ କହୁଛ ମୁଁ ଭୁଲି ପାରୁନାହିଁ, ତାର ନିରାକରଣ ପାଇଁ ଚେଷ୍ଟା କରିବି, ମୋ ପାଖରେ କ'ଣ ଉପାୟ ଅଛି। ତାକୁ କହିଲେ ଗୋଟେ କାମ କର, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କର। ଗୋଟେ ବାଟ କିଛି ବତେଇଲେ, କହିଲେ ଏଇ ବାଟରେ ଦେଖ କିଛି ଦିନ, ମୁଁ ପ୍ରାୟ ମାସେ ପାଖାପାଖି ଆମେରିକାରେ ରହୁଛି, ଏଇ ପାଖାପାଖ ସହରମାନଙ୍କରେ ରହିବି, ପୁଣି ଯେଉଁ ଆଜି ଏଇ ଯେଉଁ ସହରରେ ତୁମେ ଅଛ ସେଇ ସହରକୁ ମୁଁ ପୁଣି 8 ଦିନ 10 ଦିନ ପରେ ଫେରିବି, କାରଣ ଏଠି ଭାରତୀୟ ଲୋକମାନେ ମୋତେ ପୁନଃ ଏକ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିଛନ୍ତି। ଗତକାଲି କାର୍ଯ୍ୟକ୍ରମ ଆଜି ସରିଗଲା ପରେ, ଗତକାଲି ଆଜି କାର୍ଯ୍ୟକ୍ରମ ସରିଲା ପରେ ମୁଁ ଅନ୍ୟ ସହରକୁ ଯିବି, କିନ୍ତୁ ଏମାନେ ଆହୁରି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ମୋତେ କହିଛନ୍ତି, ନିର୍ଦ୍ଦିଷ୍ଟ ତାରିଖ କହିଦେଲେ ମୁଁ ସେଇଦିନ ଫେରିବି। ସେଇଦିନ ଫେରିଲା ବେଳକୁ ତୁମେ ଗୋଟେ କାମ କର, ତମେ ମୁଁ ଯେଉଁ ରାସ୍ତାଟି କହୁଛି ତୁମେ ପ୍ରାତଃକାଳରେ ସାୟଙ୍କାଳରେ ମନ୍ତ୍ରପାଠଟି କର ଏବଂ ବାରମ୍ବାର ପ୍ରଭୁଙ୍କ ନିୟମକୁ ଧନ୍ୟବାଦ ଦିଅ, ପ୍ରଭୁ ତୁ କେବେ ଅମଙ୍ଗଳ କରୁନା, ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ, ମଙ୍ଗଳମୟ ପ୍ରଭୁ ଯଦି ୟାରି ଭିତରେ କିଛି ମଙ୍ଗଳ ଥିବ ତେଣୁ ତୁମର ମଙ୍ଗଳକୁ ମୁଁ ମାନି ନେଉଛି।
ତେଣୁ ତୁମେ ଏକାନ୍ତର ହେଇଗଲ, ବର୍ତ୍ତମାନ ତୁମର ସ୍ୱାମୀ ନାହିଁ, ପୁତ୍ର ନାହିଁ, ତୁମେ ବର୍ତ୍ତମାନ ଏକୁଟିଆ। କିଛି ଆଧ୍ୟାତ୍ମିକ ଗ୍ରନ୍ଥ ପଠନ କର କିମ୍ବା ଜଗତର କଲ୍ୟାଣ, ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ସମାଜରେ ଅନେକ ସଂଗଠନ ଅଛି, ସଂଗଠନ ସହିତ ମିଶିଯାଅ। କିଛି ବୃଦ୍ଧ ବୃଦ୍ଧାମାନଙ୍କର ସେବା କର, କିଛି ଅନାଥ ପିଲାମାନଙ୍କର ସେବା କର, କୌଣସି ବିଦ୍ୟାଳୟକୁ ଯାଇ ସେମାନଙ୍କ ପାଇଁ ପାଠପଢ଼ାର ବ୍ୟବସ୍ଥା କର। ତୁମେ ତ କିଛି ପାଠ ପଢ଼ିଛ, ତୁମ ଦ୍ୱାରା ଯେଉଁ କାମ ହେଇପାରିବ ତୁମେ କର। ଦେଖିବ ଗୋଟିଏ ତୁମେ ଛାଡ଼ିଲେ ଗୋଟିଏ ଲୋକଙ୍କ ଭିତରେ ତୁମେ ସେ ଆନନ୍ଦକୁ ପାଇବ। ତୁମେ କେଉଁ ଅନାଥାଶ୍ରମକୁ ଚାଲିଯାଅ, କୌଣସି ପିଲାକୁ ତୁମେ ସେବା କର, କୌଣସି ପିଲାକୁ ନିଜର ପିଲା ବୋଲି ଭାବ, ଭାବି ସେମାନଙ୍କୁ ନିଜର ସନ୍ତାନ ଭଳିଆ, ଗୋଟିଏ ସନ୍ତାନକୁ ସ୍ନେହ ଦେଉଥିଲ, ଅନେକ ସନ୍ତାନକୁ ସ୍ନେହ ଦିଅ, ସେମାନଙ୍କ ପାଖରେ ବସ, ତାଙ୍କୁ ବୁଝେଇ ଦିଅ, ତାଙ୍କୁ କହିଦିଅ, ତୁମେ ଗୀତଟେ ବୋଲିଦିଅ, ଲୋରି ଗାଅ, ଯେମିତି ମା ଟିକେ ଲୋରି ଗାଇ ଗୀତ ଗାଇ ଯେମିତି ନିଜର ପିଲାମାନଙ୍କୁ ଶୁଆଇ ଦେଉଥିଲା, ସେମିତି କାମ କର। ଏହାଦ୍ୱାରା ଶାନ୍ତି ପାଇବ। ଏ ଶାନ୍ତି ପାଇବା ଦ୍ୱାରା ତୁମେ କ'ଣ ଭାବୁଛ ଶାନ୍ତି ପାଇବନି? ଅନେକ କଥା ବୁଝେଇଲେ, କିନ୍ତୁ ସେ ମାଟି ସବୁ କଥା ତଳକୁ ମୁହଁ କରି ବୁଝୁଥାଏ, କିନ୍ତୁ ନିଜର ପିଲାକୁ ଭୁଲି ପାରୁନଥାଏ। ତଥାପି ରାମତୀର୍ଥ କହିଲେ, ମୁଁ 8 ଦିନ ପରେ ଫେରିବା ପର୍ଯ୍ୟନ୍ତ ମୋର ବିଶ୍ୱାସ ତୁମେ ମନ୍ତ୍ରପାଠ କରୁଥିବ, ଅନାଥାଶ୍ରମକୁ ଯିବ, ବୃଦ୍ଧାଶ୍ରମକୁ ଯିବ, ସେଠି ଛୁଆମାନଙ୍କ ସହିତ ମିଶିବ, ଏଠି ବୟସ୍କ ଲୋକମାନଙ୍କ ସହିତ ମିଶିବ। ମିଶିଲା ପରେ ତୁମେ ଚିନ୍ତନ କରିବ ଯେ ତୁମର ମନର ପରିବର୍ତ୍ତନ ଯଦି ହେଇଥିବ, ଈଶ୍ୱର ତୁମକୁ ଦୟା କରିବେ, ତୁମେ ପରିବର୍ତ୍ତନ ହେଇଯିବ। ଯଦି ପରିବର୍ତ୍ତନ ନ ହେଇଥିବ, ତାହେଲେ ମୁଁ 8 ଦିନ ପରେ ଆସିଲା ପରେ ପୁଣି ମୋ ସହିତ ମିଶିବ, ମୁଁ ତୁମକୁ କିଛି ନୂତନ ପନ୍ଥା ବା ନୂତନ କାର୍ଯ୍ୟ ବରାଦ କରିବି, ଯାହାଦ୍ୱାରା ତୁମ ମନରେ ଶାନ୍ତି ସ୍ଥାୟୀ ପ୍ରତିଷ୍ଠା ହେବ, ତା ପାଇଁ ବ୍ୟବସ୍ଥା କରିବି। ମୁଁ ନିଶ୍ଚିତ ତୁମକୁ ପ୍ରତିଶ୍ରୁତି ଦେଉଛି, ତୁମେ ଶାନ୍ତି ନ ପାଇବା ପର୍ଯ୍ୟନ୍ତ, ମୁଁ ଆମେରିକାରେ ଥିବା ପର୍ଯ୍ୟନ୍ତ ମୁଁ ଶାନ୍ତି ପାଇବାର ବାଟ ବତେଇକି ହିଁ ଯିବି। ମାଟି ଆଶ୍ୱାସନା ଦେଇ ଭାବି ଗଲା ଯେ ଗୁରୁଜୀ କହୁଛନ୍ତି, ଏବେ ନହେଲେ ବି ଆସିଲେ 8 ଦିନ ପରେ ତ ନିଶ୍ଚିତ ମୋତେ କହିବେ, ତେଣୁ କାହିଁକି ଦୁଃଖିତ ହେବି? କିନ୍ତୁ ଗୁରୁଙ୍କର କଥା ମାନି ତା ପରଦିନ ଠାରୁ ଅନେକ ଲୋକ ଗୁରୁ କରନ୍ତି, ଅନେକ ଲୋକ ଗୁରୁଙ୍କର ପୁସ୍ତକ ପଢ଼ନ୍ତି, କିନ୍ତୁ ଗୁରୁଙ୍କର କଥା ମାନନ୍ତିନି। ଏ କଥା ନ ମାନିବା ଦ୍ୱାରା କ'ଣ ହୁଏ ନା, ଯାହାଦ୍ୱାରା ଜୀବନର ଯେଉଁଟା କରିବା କଥା ସେତିକି କାରଣ ହେଇପାରେ ନାହିଁ। ତେଣୁ ସେତେବେଳେ ଯେତେବେଳେ ଚିନ୍ତନ କରି ଗଲେ, ଯେଉଁ ମନ୍ତ୍ର କହିଥିଲେ ପଢ଼ିଲେ, ଆଧ୍ୟାତ୍ମିକ ବିଷୟ ବିଚାର କଲେ, ଅନେକ ସମୟରେ ଅନାଥାଶ୍ରମ ଗଲେ, ଅନେକ ସମୟରେ ବୃଦ୍ଧାଶ୍ରମ ଗଲେ, ବୃଦ୍ଧମାନଙ୍କର ସେବା କରିବା ପାଇଁ ଚେଷ୍ଟା କଲେ, ଅନାଥ ପିଲାମାନଙ୍କୁ ତାଙ୍କର ସେବା ଶୁଶ୍ରୂଷା କରିବା, ସେମାନଙ୍କ ଭିତରେ ମୁଖ ହସିବା ପାଇଁ କେତେବେଳେ ଖାଦ୍ୟ ନେଇକି ଯାଉଥିଲେ, କେତେବେଳେ ତାଙ୍କ ସେବା ଶୁଶ୍ରୂଷା କରୁଥିଲେ, ଏସବୁ କଥା ଠିକ୍ରେ କରୁଥିଲେ। କିନ୍ତୁ କଲେ କ'ଣ ହେବ, ତାଙ୍କ ଭିତରେ ଗୋଟେ ବଡ଼ ଜିନିଷ ରହୁଥିଲା, ନିଜର ଅନ୍ୟ ଗୋଟେ ପିଲାକୁ ଦେଖିଲା ବେଳକୁ ମନେ ପଡ଼ୁଥିଲା ନିଜ ପିଲା କଥା, ହାଇରେ ମୋ ପିଲାଟା ହେଇଥିଲେ ଏତିକି ବଡ଼ ହେଇଥାନ୍ତା, ବର୍ତ୍ତମାନ ଏମିତି ପାଠ ପଢ଼ୁଥାନ୍ତା, ମୋତେ ଏମିତି ମା ବୋଲି ଡାକୁଥାନ୍ତା। ଭାବୁଛି ଅନ୍ୟମାନଙ୍କର ପିଲାଙ୍କର ସେବା କରିବା ସତ୍ତ୍ୱେ ବି ନିଜର କଥାଟାକୁ ଛାଡ଼ି ପାରୁନାହାନ୍ତି। ଅବଶ୍ୟ ଛାଡ଼ିବା ଟିକେ କଷ୍ଟକର, ମାନୁଛି। ନିଜର ପିଲାକୁ ଜନ୍ମ ଦେଲା ପରେ ସେଇ ପିଲାକୁ ନିର୍ମାଣ କରିବାର କଳା ସମସ୍ତଙ୍କ ପାଖରେ ଥିବା, କଳାକୁ ଥିବା ସତ୍ତ୍ୱେ, ସବୁ ପ୍ରୟୋଗ କରିବା ସତ୍ତ୍ୱେ ଯେତେବେଳେ ପିଲାଟି ତୁମଠାରୁ ବିଚ୍ଛେଦ ହେଲା, କେଉଁ ମାଆର ଦୁଃଖ ହେବନି? ଦୁଃଖ ହେବ। କିନ୍ତୁ ରାମତୀର୍ଥ ସେଇ କଥା କହିଥିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା କ'ଣ? ଅନେକ ପିଲାମାନଙ୍କ ଗହଣରେ ରହିଲେ ବୋଧେ ନିଜ ପିଲାର କଥାକୁ ଭୁଲିଯିବେ, ଅନେକ ବୃଦ୍ଧାଶ୍ରମରେ ରହି ସେମାନଙ୍କର ଦୁଃଖ ସୁଖକୁ ଦେଖିଲେ ବୋଧେ କଷ୍ଟକୁ ଭୁଲିଯିବେ, କିନ୍ତୁ ସେ ତାକୁ ଭୁଲିବା ପାଇଁ ପ୍ରସ୍ତୁତ ନୁହନ୍ତି। ବାରମ୍ବାର ବାରମ୍ବାର ସେ ଦୁଃଖରେ ପଡ଼ିତ ଆସୁଥାନ୍ତି, ସବୁ କାମ କରୁଥାନ୍ତି, ଆସି ଘରେ ରହିଲା ପରେ ଯେଉଁ କଥାକୁ ସେ କଥା ଥାନ୍ତି। କିନ୍ତୁ ୟାର ଉଦ୍ଦେଶ୍ୟ ନୁହେଁ ଯେ ସ୍ୱାମୀଜୀ ଯେଉଁ କଥା କହିଥିଲେ ମନ୍ତ୍ରପାଠକୁ ନିୟମିତ କଲେ, ଉଦ୍ଦେଶ୍ୟ କ'ଣ? ଗୋଟାଏ ବିଚାରରୁ ଅନ୍ୟ ବିଚାରକୁ ପଳାଇବା। ବାରମ୍ବାର ବାରମ୍ବାର ଯେଉଁ ପିଲାଟିର ମନ ଚିତ୍ର ଆସୁଛି, ବାରମ୍ବାର ଯେଉଁ ଚିତ୍ର ଆସିକି ଚିନ୍ତନ କରୁଛି, ମୋ ପିଲାଟି ଥିଲେ ଏମିତି ଥାନ୍ତା, ମୋ ପାଖରେ ଖେଳୁଥାନ୍ତା, ମୋ କାନି ଟାଣୁଥାନ୍ତା, ମୋ ପାଖରେ ବସିଥାନ୍ତା, ଏଇ ଯେଉଁ ଚିତ୍ରଟା ବର୍ତ୍ତମାନ ବାରମ୍ବାର ଯେତେବେଳେ ସେ ଈଶ୍ୱରଙ୍କର ଭକ୍ତିରେ ମନ୍ତ୍ରପାଠ କରିବା କିମ୍ବା କୌଣସି ଗୋଟେ ପିଲାମାନଙ୍କ ସହିତ ଖେଳାବୁଲା କରିବା, ଏଥିରେ କଲେ କ'ଣ ହେବ ନା ସେଇ ଯେଉଁ ଦୁଃଖଟା ତା ଭିତରୁ ମୋଚନ ହେଇଯିବ। ସେ କଥାରେ ଚିନ୍ତନ ନ କରି ପିଲାମାନଙ୍କ ସହିତ ସେବା କରୁଛନ୍ତି, ପିଲାମାନଙ୍କର ସବୁ କଥା କରୁଛନ୍ତି, ହେଲେ ପୁଣି ଭୁଲି ଯାଉଛନ୍ତି, ପୁଣି ଯେଉଁ କଥାକୁ ସେ କଥା ଆସି ଘରେ ଆସିକି ଚିନ୍ତନ କରୁଛନ୍ତି। ପୁଣି ଯେତେବେଳେ କୌଣସି ଗୋଟେ ଚିତ୍ର ଦେଖିଲେ, ତାର ସେ ପିଲାଟାର ଯେତେବେଳେ ଫଟୋ ଦେଖୁଛନ୍ତି, ସେ ଫଟୋକୁ ଦେଖି ମନେ କରୁଛନ୍ତି ମୋ ପିଲା ହେଇଥିଲେ ତ ଏମିତି ହେଇଥାନ୍ତା, ସେ ବର୍ତ୍ତମାନ ଏତେ କଥା କହିଥାନ୍ତା, ଏସବୁ କଥା ସବୁ ଚିନ୍ତନ କରୁଛନ୍ତି, କିନ୍ତୁ କିଛି ଲାଭ ହେଉନି। ବୃଦ୍ଧାଶ୍ରମରେ ଯାଇ ବୃଦ୍ଧାଶ୍ରମ ରହୁଛନ୍ତି, ବୟସ୍କ ଲୋକମାନଙ୍କ ସହିତ ସେବା କରୁଛନ୍ତି, ତା ଭିତରୁ କାହାର ରୋଗରେ ପଡ଼ିଛି, କାହାକୁ ଔଷଧ ଆଣିଦେବା, କାହାକୁ ଇଞ୍ଜେକ୍ସନ୍ ଦେବା, ଏସବୁ କାମ କରୁଛନ୍ତି। କିନ୍ତୁ ସେଠି ଫେରି ଆସିଲା ପରେ ଭାବୁଛନ୍ତି ମୋ ପିଲାଟା ଯଦି ମୋ ସାଙ୍ଗରେ ଥାନ୍ତା, ମୁଁ ତ ବାହାରିଲା ବେଳକୁ ମୋତେ ଏମିତି ମା ବୋଲି ଡାକନ୍ତା, ମୋତେ ଏମିତି ସମ୍ମାନ, ମାନେ କ'ଣ କ'ଣ କେତେ କଥା ଭାବୁଛନ୍ତି। ଜୀବନର ଅନ୍ତିମ ଯେଉଁ ସମୟରେ ପ୍ରତ୍ୟେକ ଏମିତି ଗୋଟେ ଦିନ ନାହିଁ ଯେତେବେଳେ ସେ ନିଜର ପିଲାର ସ୍ମୃତିକୁ ମନେ ପକାଇ ନାହାନ୍ତି, ସବୁବେଳେ ଦୁଃଖିତ ହେଉଛନ୍ତି। ତାଙ୍କର ପଡ଼ିଶା ଘର ଜଣେ ବ୍ୟକ୍ତି ତାକୁ ବହୁତ ବହୁତ ମନେ କରି ତାକୁ କୁହନ୍ତି, କହିଲେ ମା, ସ୍ୱାମୀ ଯେଉଁ କହୁଥିଲେ ମନ୍ତ୍ର ତୁ ପଢ଼ୁଛୁ, ସ୍ୱାମୀ ଯେଉଁ କହୁଥିଲେ ଯେଉଁ ଧାରାରେ ଯିବା ପାଇଁ ଯାଇଛୁ, ତୁ ଯେତେବେଳେ ଅନାଥାଶ୍ରମକୁ ଯାଇ ପିଲାମାନଙ୍କର ସେବା ଶୁଶ୍ରୂଷା କରୁଛୁ, ସେତେବେଳେ ଭାବୁଛି ତ ମୋର ଗୋଟିଏ ପିଲା ନୁହେଁ ଅନେକ ପିଲା। କହିଲେ ଭାବୁଛି ଯେ ନିଜର ପୁଅର କଥାଟାକୁ ଭୁଲି ପାରୁନି। କହିଲା ମା, ବର୍ତ୍ତମାନ 5 ମାସ 6 ମାସ ଚଲେ ଭୁଲିବାକୁ ପଡ଼ିବ, ଅନେକ ଜିନିଷ ଈଶ୍ୱରଙ୍କର ନିୟମକୁ ମାନିବାକୁ ବାଧ୍ୟ ଆପଣ, ଉପାୟ କିଛି ନାହିଁ। ଗୋଟେ ହେଲା ଜନ୍ମ, ଗୋଟେ ମୃତ୍ୟୁ, କେତେ ଜିନିଷ ଆପଣଙ୍କ ହାତରେ ନାହିଁ।
ମୃତ୍ୟୁ ଆପଣ ହାତରେ ନାହିଁ ଶବ୍ଦର ଅର୍ଥ ମୃତ୍ୟୁକୁ ବଢ଼ିବା କମିବା ସେ ଅଲଗା ଜିନିଷ, ମୁଁ ସେ କଥା କହୁନି, କିନ୍ତୁ ମାନିବାକୁ ପଡ଼ିବ ଆଜ୍ଞା। ଅଭ୍ରାନ୍ତ ନିୟମ, ଶରୀର ଅଛି ମାନେ ତ ମୃତ୍ୟୁ ହେବ। ମୃତ୍ୟୁ ହେଲା ପରେ ଯେତେ ଦୁଃଖରେ ଥିଲେ ବି ଆପଣଙ୍କୁ ମାନିବାକୁ ପଡ଼ିବ। ବୁଦ୍ଧିମାନ ଲୋକ ସେ କଥାକୁ ଶୀଘ୍ର ମାନିନିଏ, ଯିଏ ଟିକେ ବୁଦ୍ଧି ନଥାଏ ସେ ଜିନିଷକୁ ଦୀର୍ଘରେ ମାନେ, ବହୁତ ପରେ ମାନେ, ମାନିଲା ପରେ ସେତେବେଳେ ସଂସାର ଅନେକ ଜିନିଷ କ୍ଷତି ହେଇଯାଏ। ସେ କଥା କହିଲେ ଏକ ବିଚାରପୂର୍ବକ ତୁ ଗ୍ରହଣ କର। ମାନେ ମାନୁଛୁ ତ? କହିଲେ ମୁଁ ଯାଉଛି ଅନାଥାଶ୍ରମରେ ପିଲାମାନଙ୍କର ସେବା ଶୁଶ୍ରୂଷା କରୁଛି, ସେବା ଶୁଶ୍ରୂଷା କରିସାରିଲା ପରେ ସେମାନଙ୍କୁ ଯାହା ଖାଦ୍ୟ ପଦାର୍ଥ ନେଇକି ଯାଉଛି ଦେଉଛି, ସେମାନଙ୍କର ସମସ୍ତ ପ୍ରକାର କାହାର ପ୍ୟାଣ୍ଟ ସଫା କରିଦେବା, କାହାର ଦେହ ସଫା କରିଦେବା, ସବୁ କାମ କରୁଛି। ଗଲା ପରେ ଘରକୁ ଫେରିଲା ବେଳକୁ ମୋତେ ପୁଣି ମନେ ପଡ଼ୁଛି ମୋ ପଟା ଥିଲେ ଏମିତି ହେଇଥିଲେ ହେଇଥାନ୍ତା। ବୃଦ୍ଧମାନଙ୍କ ନିକଟକୁ ଯାଉଛି, ବୃଦ୍ଧମାନଙ୍କର ବୃଦ୍ଧ ବୃଦ୍ଧାଙ୍କର ସେବା କରୁଛି, ତାଙ୍କର ମଳମୂତ୍ର ପରିଷ୍କାର କରୁଛି, ତାଙ୍କର ବସ୍ତ୍ର ସଫା କରିଦେଉଛି, ଯାହା କିଛି ଘର ଦ୍ୱାର ସଫା କରିକି ଆସୁଛି। ଆସିଲା ପରେ ଭାବୁଛି ମୁଁ ଯଦି ପ୍ରକୃତ ହେଇଥିଲେ ମୋ ପୁଅଟି ହେଇଥିଲେ ସେ ତ ମୋତେ ମୋ ପଛେ ପଛେ ମୋତେ ନେଇକି ଯାଇଥାନ୍ତେ, ମୋ ପଛେ ପଛେ ମୋତେ ସାଙ୍ଗରେ ଯାଇଥାନ୍ତା, କ'ଣ ଅସୁବିଧା? ଯେତେ ମନେ ପକାଉଛି ଆଜ୍ଞା କିଛି ମୁଁ ତାକୁ ଭୁଲି ପାରୁନାହିଁ, କ'ଣ କରିବି ଚିନ୍ତନ କରୁଛି ବର୍ତ୍ତମାନ। ଦିନେ ଏଇ ଚିନ୍ତନ କରିବା ଭିତରେ ଥିବାବେଳେ ମୋତେ ଚିନ୍ତନ କଲେ, କହିଲେ କ'ଣ କରିବା, ମୁଁ ସ୍ୱାମୀଜୀଙ୍କୁ ଟିକେ ଅପେକ୍ଷା କରି କହିବି, ସ୍ୱାମୀଜୀ ତ ମୋତେ କହିଥିଲେ। ସ୍ୱାମୀଜୀ ଅପେକ୍ଷା କରିବେ କ'ଣ? ଦିନେ ରାତିରେ ଶୋଇଛନ୍ତି, ପ୍ରାତଃକାଳରେ କବାଟ ଠକ୍ ଠକ୍ ଶବ୍ଦ ଶୁଣି ଏକବାର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃକାଳରେ ସ୍ୱାମୀଜୀ ଡାକ ଶୁଣିଲା ପରେ ବାକ୍ୟ ଶବ୍ଦଟା ଶୁଭୁଛି ସ୍ୱାମୀଜୀଙ୍କର, କବାଟ ଠକ୍ ଠକ୍ କବାଟ ଖୋଲିଦେଲା ପରେ ସ୍ୱାମୀଜୀଙ୍କ ସହିତ ଆଉ ଜଣେ ପିଲାଟିକୁ ଦେଖିଲେ। ସ୍ୱାମୀ ରାମତୀର୍ଥ ତାଙ୍କ ସାଙ୍ଗରେ ଗୋଟିଏ ନିଗ୍ରୋ କଳା ଦେଖାଯାଉଥିବା ପିଲାଟିକୁ, ଅନାଥ ପିଲାଟାକୁ ସାଙ୍ଗରେ ନେଇକି ଆସିଛନ୍ତି। ଭିତରକୁ ଆଣିଲା ସ୍ୱାମୀଜୀଙ୍କୁ, ତା ସାଙ୍ଗରେ ସେ କଳା ପିଲାଟି ଆସିଲା, ସ୍ୱାମୀଜୀଙ୍କୁ ଆସନ ଦେଲା। କଳା ପିଲାଟି ବସିଲା ପରେ ଦେଖୁଛି, ଦେଖିଲା ପରେ ସେ କଳା ପିଲାଟାକୁ ଦେଖି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଇଏ କଳା ପିଲାଟା କ'ଣ, ଇଏ କାହିଁକି ସ୍ୱାମୀଜୀଙ୍କ ପାଖରେ ଆସିଛି, ଆମ ଘରକୁ କାହିଁକି ଆସିଛି? ମନେ ମନେ ପ୍ରଶ୍ନ ଆସୁଛି। ମନେ ମନେ ଭାବୁଛନ୍ତି ସ୍ୱାମୀଜୀ ମୋତେ ଜବରଦସ୍ତି କରିବେ କି ପିଲାଟାକୁ ତୁମେ ପୁଅ କରିନିଅ। ପୁଣି ଭାବୁଛନ୍ତି ସ୍ୱାମୀଜୀ ବୋଧେ ଆଣିଛନ୍ତି ଏଇ ପିଲାଟାକୁ ଅନାଥାଶ୍ରମରେ ରଖିବେ, ତାର ଖର୍ଚ୍ଚପତ୍ର ମୋତେ ଦେବା ପାଇଁ ବୋଧେ ଅନୁରୋଧ କରେ। ମନୁଷ୍ୟ ଭିତରେ ଭାବନା ନା ଅନେକ ଭାବନା ସେ ଭାବନା କରୁଛି। କିନ୍ତୁ ସ୍ୱାମୀଜୀ କହିଲେ ମା, ମୁଁ ତୋତେ ଗୋଟିଏ କଥା କହିବା ପାଇଁ ଆସିଛି, ମୋ କଥା ତୁ ଗ୍ରହଣ କରିବୁ। କହିଲେ ସ୍ୱାମୀଜୀ ଆପଣ କ'ଣ କହିବେ ମୁଁ କିଛି କିଛି ବୁଝିଲିନି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ବୁଝିନି, ଆପଣ ମୋତେ ଯାହା କହିବେ ଚେଷ୍ଟା କରିବି। କହିଲେ ଯଦି ମାନିଯିବୁ ତୋର ଜୀବନ ସଫଳ ହେଇଯିବ। କହିଲେ କ'ଣ ମାନିବି? ନା ତୁ ସୁଖ ଦୁଃଖର କାରଣ ହେଉଛି ତୋର ସନ୍ତାନ, ତ ସନ୍ତାନଟିଏ ରହିଲେ ତୁ ସୁଖୀ ହେବୁ, ସନ୍ତାନ ନାହିଁ ବୋଲି ତୁ ଦୁଃଖୀ ହେଉଛୁ। ମୁଁ ଏଇ ଯେଉଁ ପିଲାଟି ଅନାଥ ପିଲାଟିକୁ ଆଣିଛି, ତାର ପିତାମାତାଙ୍କର ପରିଚୟ ବର୍ତ୍ତମାନ ନାହିଁ, ଏଇ ପିଲାଟିକୁ ତୁ ତୋର ନିଜର ପିଲା ଭଳିଆ ପିଲାକୁ ବୋଲି ପୁଅ ବୋଲି ଗ୍ରହଣ କରନି। କହିଲେ ସ୍ୱାମୀଜୀ କଳା ପିଲାଟା, ମୁଁ ମୋ ପିଲାଟି କେଡ଼େ ସୁନ୍ଦର ଥିଲା, ଏମିତି ଗୁଲୁଗୁଲି ହସ ହସୁଥିଲା, ଏମିତି ହାତ ଉଠୁଥିଲା, ଏମିତି ମାନେ ତା ପିଲାର ବର୍ଣ୍ଣନା କଲେ। କହିଲେ ପୁଣି ମନେ ପକେଇଲୁ, ପୁଣି ମନେ ପକାଇବାକୁ ଦୁଃଖରେ କଲୁ। ଯେଉଁ ଜିନିଷ ମନେ ପକାଇବା ଦ୍ୱାରା ଆମକୁ କଷ୍ଟ ହେଉଛି ତାକୁ ବାରମ୍ବାର ମନେ ପକାଉଛ କାହିଁକି? ତେଣୁ ସେ ସ୍ମୃତିକୁ ମନ ନିଜର ମାନସ ପଟଳରୁ ବାହାର କରିଦିଅ, ଦେଖିବ ଜୀବନ ସାରା ତୁମେ ସୁଖୀ ହେବ। ଏ ସୁଖର ରହସ୍ୟକୁ ଯିଏ ବୁଝିନି ସେ ହିଁ ଦୁଃଖୀ ହେବନି, ତାକୁ କିଏ ଦୁଃଖୀ ହେବ? ସେଥିପାଇଁ କହିଲେ ତୁମେ ପିଲା ଚାହୁଁଛ ନା କେବଳ ଗୋରା ପିଲା ଚାହୁଁଥିଲ? ତାହେଲେ ତୁମେ ଚାହୁଁଛ କ'ଣ? ତୁମ ଇଚ୍ଛାରେ ତୁମେ ଯାହା ଚାହୁଁଥିଲ, ଯେପରି ଚାହୁଁଥିଲ, ଯେପରି ସୁନ୍ଦରୀ ଚାହୁଁଥିଲ, ସେଇଭଳି ପିଲା ମିଳିଥାନ୍ତା। ମନୁଷ୍ୟ ବେଳେବେଳେ ଭାବେ ମୁଁ ଯାହା ଚାହୁଁଛି ସବୁ ମିଳିଲେ ସୁଖ, ମୁଁ ଯାହା ଚାହୁଁଛି ସେଥିରୁ ଯେ ଟିକେ ଏପଟ ସେପଟ ହୁଏ ତାହେଲେ ଦୁଃଖ। ଭୁଲ ଧାରଣା ଭାଇ। ଈଶ୍ୱର ସବୁ ଜିନିଷ ଦିଅନ୍ତି, କିନ୍ତୁ ଭଲରେ ଗୋଟେ କଥା ଚିନ୍ତନ କର, ଈଶ୍ୱର ଯାହା ଦିଅନ୍ତି ଆପଣଙ୍କ ଇଚ୍ଛା ଅନୁସାରେ ଦିଅନ୍ତି ନାହିଁ। ଈଶ୍ୱର ପ୍ରଦାନ କରନ୍ତି, ତାକୁ ମାନିନେବା ଅର୍ଥ ହେଉଛି ଇଚ୍ଛା। ଈଶ୍ୱର ଯାହା ଦେଇଛନ୍ତି ତା ଭିତରେ ଆନନ୍ଦକୁ ଅନୁସନ୍ଧାନ କର। ଈଶ୍ୱରଙ୍କର ଦେଇଥିବା ପଦାର୍ଥ ଭିତରେ ଦୋଷ ବାହାର କରି ଆନନ୍ଦକୁ କେବେ ପାଇପାରିବ ନାହିଁ। ସ୍ୱାମୀ ରାମତୀର୍ଥଙ୍କର ଉଦ୍ଦେଶ୍ୟ ସେୟା ଥିଲା। କହିଲା ମୁଁ ଜାଣିଛି ତୁମର ପଡ଼ିଶା ଅନ୍ୟମାନଙ୍କ ଠାରୁ ବୁଝିଲି, ଏଇ 8 ଦିନ ଭିତରେ ତୁମେ ଅନାଥାଶ୍ରମ ଯାଇଛ, ବୃଦ୍ଧାଶ୍ରମ ଯାଇଛ, ସବୁ କାମ କରିଛ, ହେଲେ ଦୁଃଖ ପାଇଛ। ନିଜର ପିଲାକୁ କେବେ ଭୁଲି ପାରିନାହ, ସ୍ମୃତିପଟଳରୁ ତାକୁ ତୁମେ କେବେ ବାହାର କରିଦେଇ ପାରିନାହ। ମୁଁ ସେଥିପାଇଁ ତୁମକୁ ଲକ୍ଷ୍ୟ କଲି, ତୁମ ପାଖରେ ଗୋଟେ ସନ୍ତାନ ରହିବା ନିହାତି ଦରକାର। ମୁଁ ସନ୍ତାନଟି ଆଣିଛି, ତୁମେ ଗ୍ରହଣ କର। ତୁମେ କାହିଁ ଭାବୁଛ ତୁମେ ଯେପରି ସନ୍ତାନ ଚାହୁଁଥିଲ ସେପରି ସନ୍ତାନ ମିଳିବ? ତୁମେ ଗୋରା ଚାହୁଁଥିଲ ଗୋରା ମିଳିବ, ତୁମେ ଡେଙ୍ଗା ଚାହୁଁଥିଲ ଡେଙ୍ଗା ମିଳିବ, ଏବଂ ବୁଦ୍ଧିମାନ ଚାହୁଁଥିଲ ବୁଦ୍ଧିମାନ, ଏ ସବୁ ସମ୍ଭବପର ନୁହେଁ। ତିଆରି ହେଇଥିବା ଜିନିଷକୁ ଘରେ ରଖିବା ବା ତାକୁ ନେଇ ପ୍ରୟୋଗ କରିବା ଦ୍ୱାରା ନିଜେ ସୁଖୀ ହେବା, ଏଇଟା ବାହାଦୁରୀ କଥା ନୁହେଁ। ଗୋଟାଏ ମଣିଷକୁ ତିଆରି କରିବା, ତା ଭିତରେ ଥିବା ସବୁ ଜିନିଷକୁ ଦୋଷକୁ ବାହାର କରି ଗୁଣି କରାଇବା, ତୁମର କ'ଣ ଏଇଟା କର୍ତ୍ତବ୍ୟ ନୁହେଁ? ତୁମେ ତୁମ ସନ୍ତାନ ଭଳିଆ ଏକୁ ସେବା କର। ୟା ଭିତରେ ଥିବା ଏଇ ଯେଉଁ କଳା ପିଲାଟି ବର୍ତ୍ତମାନ ଦେଖୁଛନ୍ତି, ଗରିବ ଘର ପିଲାଟିଏ, କେବଳ ଗରିବ ଘର ନୁହେଁ, ବାପା ମରିଯାଇଛି, ମା ମରିଯାଇଛି, ଅନାଥ ଭାବରେ ବୁଲୁଥିବା ଗୋଟେ ପିଲାଟିକୁ ମୁଁ ତୁମକୁ ଦେଇଛି। କ'ଣ ପାଇଁ ନା ତମେ ତାର ସେବା କର, ଶୁଶ୍ରୂଷା କର, ପରିଷ୍କାର କର, ପରିଚ୍ଛନ୍ନ କର, ଖାଇବା ପିଇବାକୁ ଦିଅ, ନିଜ ପାଖରେ ରଖ, ନିଜ ପାଖରେ ନିଜର ପିଲାକୁ ଯେମିତି ଶୁଆଉଥିଲ ସେମିତି ଶୁଆଅ ଏବଂ ତାର ମୁଣ୍ଡରେ ହାତ ରଖି ଭାବ, ମୋର ପିଲାର ମୁଣ୍ଡ ରଖିଲା ପରେ ମୁଁ ଯେମିତି ମା ମାତୃତ୍ୱର ଅଭାବ ଥିଲା ଯେଉଁ ଅନୁଭବ କରୁଥିଲି, ସେଇ ମାତୃତ୍ୱକୁ ଅନୁଭବ କର। ଦେଖିବ ଜୀବନରେ ପ୍ରତ୍ୟେକ ଜିନିଷକୁ ତୁମେ ସୁଖମୟ ଭାବରେ ନେବ। ସ୍ୱାମୀଜୀଙ୍କ କଥାରେ ପ୍ରତ୍ୟୁତ୍ତର ଦେଇପାରୁନାହାନ୍ତି କି ଉପସ୍ଥିତ ଥିବା ପିଲାଟାକୁ ସ୍ୱୀକାର କରିପାରୁନାହାନ୍ତି। ପ୍ରତ୍ୟୁତ୍ତର ନ ଦେଇ ସ୍ୱୀକାର ନ କରିବା ପରେ ପୁଣି ତୃତୀୟ ଦୁଃଖ ଆରମ୍ଭ ହେଲା। କ'ଣ କରିବି? ସ୍ୱାମୀଜୀଙ୍କୁ ତ କହିଥିଲି ମାର୍ଗଦର୍ଶନ ପାଇଁ, ସ୍ୱାମୀଜୀ ତ ମୋତେ ବର୍ତ୍ତମାନ ନଦେଲେ ସ୍ୱାମୀଜୀ ଦୁଃଖ, ଗ୍ରହଣ କଲେ ନିଜର ଦୁଃଖ। ସ୍ୱାମୀଜୀ କହିଲେ, ମା ମୋର କିଛି ଦୁଃଖ ସୁଖ ନାହିଁ, ତମର ଜୀବନକୁ ସନ୍ତୁଳିତ କରିବା ପାଇଁ, ତମର ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ ମୁଁ ଏଇ ମାର୍ଗଟି ବିଚାର କରିଛି, ତେଣୁ ତାକୁ ତୁମେ ଗ୍ରହଣ କରିନିଅ। ସ୍ୱାମୀଜୀଙ୍କର ଆଦେଶକୁ ମାଟି ସୁନ୍ଦର ଭାବରେ ଗ୍ରହଣ କରିନେଲେ। ସ୍ୱାମୀଜୀ ପ୍ରଣାମ କରି କହିଲେ, ସ୍ୱାମୀଜୀ ଆପଣ ମୋର ସମସ୍ତ ଦୁଃଖର ନିରାକରଣ କରିବା ପାଇଁ ଯେଉଁ ମାର୍ଗଦର୍ଶନ କଲେ, ଏଥିପାଇଁ ମୁଁ କୃତ୍ୟ କୃତ୍ୟ। ପିଲାଟିକୁ ନିଜର ସନ୍ତାନ ଭଳି ସେବା କଲେ, ନିଜର ସନ୍ତାନ ଭଳି ପାଖରେ ଶୁଏଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ପ୍ୟାଣ୍ଟ ପିନ୍ଧିଲେ, ପାଠ ପଢ଼ିଲେ, ସବୁ କିଛି କଲେ। କିଛି ଦିନ ପରେ ସନ୍ତାନର ଅଭାବକୁ ଦୂର କରିଦେଇ ସୁଖ ଦୁଃଖର କାରଣ ଥିଲା ଯେଉଁ ସନ୍ତାନ, ସେଇ ସୁଖକୁ ଅନୁଭବ କଲେ। ବନ୍ଧୁ, ଆପଣଙ୍କ ଇଚ୍ଛାରେ ସବୁ କଥା ହେଉଛି ବୋଲି ଭାବନ୍ତୁ ନାହିଁ, କିଛି ଈଶ୍ୱରଙ୍କର ଇଚ୍ଛାକୁ ବି ମାନନ୍ତୁ। ଈଶ୍ୱରଙ୍କର ଇଚ୍ଛା କିଛି ଅଛି, ଆପଣଙ୍କ ଭିତରେ ଇଚ୍ଛା କିଛି ଅଛି। ଏସବୁ ଜିନିଷକୁ ସମନ୍ୱୟ କରି ଚାଲିଲେ ଆପଣଙ୍କୁ କୌଣସି ଦୁଃଖ ଲାଗିବ ନାହିଁ, ସୁଖରେ ବିଭୋର ହେବେନି କି ଦୁଃଖରେ କାତର ହେବେନି। ଦେଖିବେ ଈଶ୍ୱରଙ୍କର ଇଚ୍ଛାକୁ ଆପଣ ଠିକ୍ ଭାବରେ ନେଇ ଚାଲିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଆଲୋଚନା କରିବା। ଈଶ୍ୱରଙ୍କର ଇଚ୍ଛାକୁ ମାନିନେବା ଅର୍ଥ ହେଉଛି ସୁଖର କାରଣ। ନିଜର ଇଚ୍ଛା ବାରମ୍ବାର କରିବା ଅର୍ଥ ଦୁଃଖର ଗନ୍ତାଘର ଭିତରେ ପ୍ରବେଶ କରିବେ। ଆସନ୍ତୁ ବନ୍ଧୁ, ଈଶ୍ୱରଙ୍କର ଇଚ୍ଛାକୁ ମାନିନେବା ଏବଂ ସୁଖ ଭିତରେ ଜୀବନଯାପନ କରିବାର ସରଳ ସୂତ୍ରକୁ ଆପଣାର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।